ଏବେ ମୁଁ ଆପଣଙ୍କୁ କହିବି କି ଆମର ସର୍ଜିକାଲ୍ସ, ଯେମିତି ମୁଁ ଏଇଠି ଦେଖାଉଛି, ଯୋଉଟା ଇମ୍ପୋର୍ଟାଣ୍ଟ ଆଇଟମ୍ସ, ଯେଉଁଥିରେ ଟ୍ରିପଲ୍ ଲେୟର ସର୍ଜିକାଲ ମାସ୍କ ହେଲା, ଏହାର ସବୁ ଷ୍ଟେଟସ୍ ଲେଟେଷ୍ଟ ଏଇଠି ମୁଁ ଦେଖେଇବାକୁ ଚାହେଁ କି ଯଦି ଆମେ କମ୍ପେୟାର କରିବା, ଆମେ ତୁଳନା କରିବା, 31 ଜାନୁଆରୀରେ ଆମର କେତେ ଥିଲା ଷ୍ଟକ୍ ଆଉ ଏବେର ଆମର ଷ୍ଟକ୍ କେତେ ଅଛି। ତ ଯେମିତି 2.5 ଲକ୍ଷ ମାସ୍କ ଥିଲା, ଆଜି ଆମ ପାଖରେ କୋଟିଏ 18 ଲକ୍ଷ ମାସ୍କ ଅଛି। N95 110ଟି ଥିଲା, ଏବେ ଆମ ପାଖରେ 71,000 ଅଛି। ଆଉ ଏସବୁ ଯେଉଁ ସଂଖ୍ୟା ଗୁଡ଼ିକ, ଏଇଟା ହେଉଛି ଯେଉଁଟା ଆମେ ଅଲରେଡ଼ି ଦେଇସାରିଛେ ତା ବାଦେ। ତାମାନେ ଯେଉଁଟା ଆମେ ଜାନୁଆରୀ ମାସରୁ ଅଲରେଡ଼ି ହେଲ୍ଥ କେୟାର ଫେସିଲିଟିଜ୍ ମାନଙ୍କୁ ଇସ୍ୟୁ କରିଛୁ, ତା ବାଦେ ଏସବୁ ଏଇ ଫିଗର୍ସ ଗୁଡ଼ି, ଏଇ ନମ୍ବର ଗୁଡ଼ି ଆପଣ ଦେଖିପାରିବେ। ପିପିଇ ସେଇଭଳିଆ ରହୁଛି, ଯେଉଁଟାକୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଆମେ କହୁଛୁ। ଏଇଟାର ଟିକେ ଆମର ଇସ୍ୟୁଜ୍ ରହୁଛି। ଏଥିରେ ଟିକେ ୟାକୁ ନେବା ପାଇଁ, ୟାକୁ ଏକତ୍ରିତ କରିବା ପାଇଁ ଆମର କିଛି କିଛି ସମସ୍ୟା ରହୁଛି। ହେଲେ ବି ଆମେ ବହୁତ ମାତ୍ରାରେ ଆଗେଇଛେ। ଏଇଥିରେ ମୁଁ କହିବାକୁ ଚାହେଁ କି ଡାକ୍ତରମାନେ ଆଉ ଆମର ହେଲ୍ଥ କେୟାର ପ୍ରଫେସନାଲ, ସେ ନର୍ସ ହୁଅନ୍ତୁ କି ଆମର ଆଟେଣ୍ଡାଣ୍ଟସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ତାଙ୍କୁ ବହୁତ ଗୁରୁତ୍ୱ ସହିତ ତାଙ୍କ ସୁରକ୍ଷାକୁ ନେଉଛେ। ଆମେ ଚେଷ୍ଟା କରୁଛେ ସେମାନେ ଯେମିତି କେବେ ବି ସେମାନେ ପୁରା ସୁରକ୍ଷିତ ରହିବେ, ଭଲନରେବଲ୍ ରହିବେ ନାହିଁ। ପିପିଇଜ୍ରେ ମୁଁ ଖାଲି ଗୋଟେ କହିବାକୁ ଚାହେଁ, ଗଭର୍ଣ୍ଣମେଣ୍ଟର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି, ଯାହା ଅନୁସାରେ ହିଁ ପିପିଇ ୟୁଜ୍ ହେବା କଥା। ସେ ଅନୁସାରେ ଯାହା ଆମର ଡିମାଣ୍ଡ ରହିଛି, ସେ ଅନୁସାରେ ଆମେ ଯୋଗାଇ ପାରିଛେ। ଏଇଥିରେ ମୁଁ ଖାଲି ଗୋଟେ କହିବାକୁ ଚାହିଁବି କି କ୍ୱାଲିଟି, ଯେଉଁ ଗୁଣାତ୍ମକତାକୁ ଆମେ ବିଶେଷ ଗୁରୁତ୍ୱ ଦେଉଛେ, କେଉଁ କ୍ଷେତ୍ରରେ କ୍ୱାଲିଟିଟା ଯେମିତି ଆମର ଖରାପ ନ ହଉ। କିଛି କିଛି ଯେମିତି ମିଡ଼ିଆରେ କମ୍ପ୍ଲେଣ୍ଟ ଆସିଥିଲା କି କିଛି କିଛି ମାସ୍କର ଯାହା ଟିକେ ପ୍ରୋବ୍ଲେମ୍ ଥିଲା, ସେଇଗୁଡ଼ା ପୁରୁଣା ସପ୍ଲାଇଜ୍ ଥିଲା, ଆଗରୁ ଦିଆ ହେଇଥିଲା। ସେ କନସର୍ନ ଯିଏ ସପ୍ଲାୟର ଥିଲେ, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ହେଇଛି, ପ୍ଲସ୍ ସେମାନଙ୍କୁ ତାଙ୍କର ସେ ଷ୍ଟକ୍କୁ ରିପ୍ଲେସ୍ କରିବା ପାଇଁ ବି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ମୁଁ ଏଇଠି ଜୋରରେ କହିବା ଚାହିଁବି କି କ୍ୱାଲିଟି, ଗୁଣାତ୍ମକତା ଉପରେ କାହାରି କିଛି ସନ୍ଦେହ ରହିବା କଥା ନୁହେଁ। ଆମେ ପୁରା ଚେଷ୍ଟା କରୁଛୁ କ୍ୱାଲିଟି ବଜାୟ ରଖିବା ପାଇଁ।